ପିଇଲୁ ମିଶ୍ରି ପାଣି?
ହଁ, ପିଇନି, ପିଇନି।
ମୁଁ ଏଇଲେ ପିଇବି। ଥଣ୍ଡା ଛାଡ଼ିନି ବୋଧେ? ଥଣ୍ଡା ଛାଡ଼ିନି ବୋଧେ?
ମିଶିରି ଅଧିକ ମିଠା କରୁନି ତ?
ନା ନା।
ଅଧିକ ମିଠା ହେଲେ ପେଟ କେମିତି ଗୋଟେ ଅବାଗିଆ ଲାଗୁଛି।
ଆଉ ପେଟ ଉପଚେଇ ହେଉଛି। ସେଠି ବି ଲେମ୍ବୁ ଟିକେ ଆଣିଲେ ଠିକ୍ ହେବ।
ବୋଉ ବା ସେଦିନ ଯେତକ ବଳିଥିଲା ସବୁ ପକେଇ ଦେଇଥିଲେ ତ, ସେ ସେଥିପାଇଁ ପୁରା ମିଠା।
ସେଇଥିପାଇଁ କହିଲେ ଆଉ ଟିକେ ପାଣି ଦେଇଦେ କହିଥିଲି ପୁରା।
ପାଣି ପକେଇଲି ପରା।
ବୁସିବାକୁ ପକେଇଥିଲୁ କାଲି ରାତିରେ।
ହୁଁ। ଆଜି ମିଠା ହେଇନି ବେଶୀ। ଆଉ ଏତକ ଅଛି, ପିଇଦେବୁ ଆଉ।
ତୁ ପିଇଦେବୁ, ଏଇତ ମୋର ହେଇଯିବ। ମୋର ଏଇତକ ହେଇଯିବ, ତୁ ସେ ପିଇଦେ ତ, ମୁଁ ଆଉ ପିଇବିନି। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ ପୂର୍ଣ୍ଣିମା। ଆଉ ଗୋଟେ ନୂଆ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ବର୍ଷା ଦିନ, ବର୍ଷା ପାଗକୁ ମୁଁ କାଲି ରାତି 12ଟାରେ ଗାଧୋଇ ପଡ଼ିଛି। ମୋ ଦେହ ମୁଣ୍ଡ ସବୁ, ମୁହଁ ଫୁହ ସବୁ ଫୁଲି ଯାଇଛି, ଖାଲି ଦରଜ ଲାଗୁଛି। ଆଉ ଇଚ୍ଛା ହେଉନି ସକାଳୁ ଆଜି ଗାଧୋଇବାକୁ। ତ ମିଲି ଫ୍ରିଜ୍ରୁ କାଢ଼ିକି ମିଶ୍ରି ପାଣି ଥୋଇଛି, ପୁଅକୁ ଟିକେ ଦେଲା, ମୋ ପାଇଁ ଟିକେ ଥୋଇଛି। ଆଉ ଟିକେ ଗଲେ ପିଇବି, ଟିକେ ଥଣ୍ଡା ଛାଡ଼ିଯାଉ। ସକାଳୁ ସକାଳୁ ସାଙ୍ଗମାନେ ହେଇଛି ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ହେଇଛି ମେଘୁଆ ମେଘୁଆ ପୁରା ଘୋଡ଼େଇକି ଅଛି, ଅନ୍ଧାରିଆ କିଟିକିଟି। ଆଉ ଏଠି ଫୁଲ ତୋଳୁଛନ୍ତି ବୁଲି ବୁଲିକା। ଓହୋ, ନାଲି ଫୁଲ ଦୁଇଟା ସବୁଦିନ ଟିକେ ଟିକେ ତୋଳିବ ନା ଆଉ। ଶଳା ବେଙ୍ଗଟାକୁ ଚକଟି ଦେଲି ଯେ ତାର ଆଉ ଅବସ୍ଥା ରହିବ ଟିକେ। ବେଙ୍ଗଟା ପଡ଼ିଗଲା ମୋ ଗୋଇଠି ତଳେ। ବୋଲୁ, ଅଣ୍ଟାଟା କ'ଣ ହେଇଯାଇଛି ପୁରା ମୋର ଯେ। ଡାଙ୍ଗ ମାନେ କଢ଼ ମଡ଼ କି ବାବା ତୋଳି ଆଣିବି। ଯଦି ଆଣିବେନି, ତୋଳିବେନି, ତୋଳିବେନି ସେ ନାଲି ଫୁଲ ଜାଣିଲି ବୋଲି ଜମା ତୋଳିବେନି। ଆଉ ଯୋଉଦିନ ତୋଳିବେ ପୁରା ଡାଲା ଫୁଲ କରିକି। ଆଉ ଗାଧିକି ଆସି ଦିଅ, ପୂଜା କରିଦିଅ। ପୁଅ, ତୁ ଭୁସି ମିଶିରି ପିଇଲୁ ଆଉ। ତମେ ପିଉନ ଭୁସି ମିଶିରି? ଆଁ ମିଲି ଗାଧେଇ ବାହାରିଲାଣି।
ଝାଡ଼ା ଝାଡ଼ା ବନ୍ଦ ହେଇଗଲାଣି। ତାଙ୍କ ପାଇଁ ଗଜାମୁଗ, ନଡ଼ିଆ କୋରେଇ, ବିଟ୍ କାଟି ସବୁ ଦେଇଛି।
ଗଲେ ଖାଇବ ତାକୁ ସିଆଡ଼େ। ଏଇଲେ ଆଗ ମିଶ୍ରି ପାଣି ପିଇ ଦେଇକି ଯିବ ଭାରି।
ପାଣି ପିଇଦେଲେ ଆଉ ଏଇନେ କଣ ଖାଇପାରିବେ?
ହୁଁ, ତଥାପି ପ୍ରବଳ ମିଠା ହେଇଛି ଲୋ। ତଥାପି ପ୍ରବଳ ମିଠା ହେଇଛି।
ପ୍ରବଳ ମିଠା ହେଲେ ପେଟ କଣ ହଉଛି ବା?
ପେଟ ଉକଚେଇ ହେବ।
ହଉଛି ପେଟ।
ତା ଦେହରେ ଟିକେ ମିଶି ଲେମ୍ବୁ ଚୁପୁଡ଼ି ଦେଲେ ଆଉ ହୁଅନ୍ତାନି?
ଲେମ୍ବୁ ଚିପୁଡ଼ିଲେ ହବ ନା?
ଲେମ୍ବୁ ନାହିଁ?
ଲେମ୍ବୁ କାଇଁ? ସେ କମଳା ଗୁଡାକ କମଳା।
ହଁ, କମଳା ଚିପୁଡ଼ି ଖାଇ ପିଇଦେଲେ ହବନି? ବାସ୍ନା ହବ କମଳା। କମଳା କଣ ଭଲ ନୁହଁ? କମଳା ସେଇ
କିଛି ଅସୁବିଧା ନାହିଁ।
ପିଉନା ନା।
ଚଳିବ। ପିଇବୁ? କମଳା ଚିପୁଡ଼ିବ? ଦାଣୁ ସେ କମଳା ଚିପୁଡ଼ି ଦେବା ଟିକେ।
65 ନା 75 କଣ କରିଦେଇଛି।
ବାପ କହୁଛି ସେଇଥିପାଇଁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆ କଥା ଜାଣିଥିବୁ, ଯୋଉ ଜିନିଷ ଯାହା ଗୋଟେ ବାହାରି ପଡ଼ିବ।
ତାକୁ ପଚାରି ଦେଇନି ଚିନି କିଲୋ।
ନା, ଚିନିରେ ଆଉ ହାତ ମାରନି। ଚିନି ବିଷୟରେ ଗୋଟେ ବାହାରି ପଡୁଛି, ଚିନି ବିଷୟରେ ଗୋଟେ ବାହାରି ପଡୁଛି।
ତମେ ଚିପୁଡ଼ି
ହଁ, ମତେ ଆଉ ବ୍ଲାକ୍ ସଲ୍ଟ ଆଉ ପକାନା। ହଁ।
ଯଦି
ନିଅ ପକେଇକି।
ବ୍ଲାକ୍ ସଲ୍ଟ ପକେଇବା ଦେହରେ ମିଶିରି ପାଣିରେ ଭୁସି, ପୁଣି କମଳା, ପୁଣି ବ୍ଲାକ୍ ସଲ୍ଟ, ଏ ଏମିତି ଖାଇଲେ ପେଟ ଖରାପ ହେବ।
ମୁଁ ସେଟା ଗୋଳିକେ ସେମିତି ପିଇଦେଲି।
ଓହୋ ନାରାୟଣ, ପାଣିଟା ବନ୍ଦ କରିଦେଲେ କଣ ହବ?
ବନ୍ଦ ହେଇଯିବ।
କୁଣ୍ଡୁଟା ଖୋଲିଦେବୁନୁ? ହଁ, କୁଣ୍ଡୁଟା
ମୁଁ ଏପଟେ ଧୁଆ ଧୁଇ କରୁଥିଲି, କେମିତି ସେପଟେ ଖୋଲିଲେ ଏପଟୁ ପାଣି ଆସୁନି, ଡାଇରେକ୍ଟ ପାଣି ଆସିଲା।
ଦରକାର ପାଣି ସେପଟକୁ।
ଆଉ ସେପଟେ ଧୁଆ ଧୁଇ କରୁଥିଲି, ତମ ପୁଅଙ୍କୁ ଧୋଇ ଧୋଇ ଟାକି ଦଉଥିଲି ଏଗୁଡ଼ା। ମୁଁ ଡାଇରେକ୍ଟ କରିଦେଇଛି ପୁରା।
ଦେଖାଯାଉଛି ସକାଳେ କାର
ଆଉ ଟିକେ ଦୂରକୁ ହେଲେ ଦେଖାଯିବ।
କ'ଣ କରୁଛ ସେଠି ବସିକି?
ଘାସ ଗୁଡ଼ାକ ପଡ଼ିଛି, ପୁଦିନା ଗଛ।
ପୋଦିନା ଗଛଟା ଅଛି ଟି?
ଇଏ କଣ?
ପୋଦିନା ଗଛ ଟିକେ ବାଗେଇ ଦିଅ, ପୋଦିନା ନିହାତି ଦରକାର।
ଇଏ କରୁନ, ଯେଉଁ ଗୋଲାପ ଗଛଟା ଟିକେ କାଟିକିରି ଠାଏ ଲଗେଇ ତ ଏଠି ତ ହେବନି, ଆଉ ଘର ହବ ଆଉ।
ସିଆଡ଼େ ଲଗେଇ ଦେଇଛି।
ହଁ, ଗୋଲାପ ଗଛ, ପୋଦିନା ଗଛ ସିଆଡ଼େ ସବୁ ଲଗେଇ।
ଏଥିରେ ଗୋଟେ ମାରି ଦେଇଛି।
ହଁ।
ଆଉ ସିଆଡ଼େ ନେଇକି।
ବଢ଼ିଆ ଗୋଲାପ ଫୁଲ ଫୁଟୁଥିଲା। ସେଠି ଯେଉଁ ଗଛଟା ଥିଲା କ'ଣ ହେଲା? ଅଛି ଟି? ଫୁଲ କାହିଁ ଫୁଟିନି ତ?
କୋଉଟା?
ସେ ଗଛଟା।
ଗୋଲାପ?
ହୁଁ।
ତୁଆ ତୁଆ ହେଇକି ହବ, ସେ କ'ଣ ଏକାବେଳେ ହବ?
ସାଙ୍ଗମାନେ ଦେଖନ୍ତୁ, ଆମର ଟିକି ବଗିଚାରେ ଲଙ୍କା ଗଛରେ କେତେ ଲଙ୍କା ହେଇଛି। ବଢ଼ିଆ ଲଙ୍କା ଫଳିଛି ଏ ଗଛଟାରେ ଏଥର ନା? ପାଚିଲା ଲଙ୍କାଟା ତୋଳି ଦଉନା। ଲଙ୍କା ତୋଳି କିଣିକି ଆଣିବନି।
ଘରେ ତ ଲଙ୍କା ଅଛି।
ଥିଲେ ବି ତାକୁ ତୋଳି ଦେବ ନା, ପାଚି ଯାଇଛି ଗଛ ଲଙ୍କା ଗୁଡ଼ାକ ସଢ଼ିଯିବ ନା ନାହିଁ? ଆଉ କେତେ ଡାଳିମ୍ବ ଗଛ ହେଇଛି। ଇଏ ସବୁ ଆମ୍ବ କଷିଆ ଅଦା, ଏଠି ମଣ୍ଡା ଫୁଲ ଗଛ। କିନ୍ତୁ କ'ଣ ହେବ, ଏଠି ବେଶୀ ଦିନ ରହିବନି ଏ ଗଛ ଗୁଡ଼ା ସବୁ। ସେଇପଟ ସାଇଟିକି ଗୋଟେ ଟିକି ବଗିଚା କରି ମାଟି ପୋତିଦେଲେ ଉଞ୍ଚା କରି ନା ସବୁ ଗଛ ଲାଗିବ ଆଉ।
ଗଛ କାଟିଦେଲେ ସିଆଡ଼େ ଲାଗିବ।
ଲଙ୍କା ଗଛ ଲଙ୍କା ଫଳିଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ସେ ଆମ୍ବ ଗଛଟା କାହିଁ ଉଠେଇଲନି? ସେଇଟା କ'ଣ ସେଠି ରହିବ?
ହଁ, କାମ ହେଲା ବେଳକୁ ଉଠିବ, ପିଣ୍ଡ ଧରିକି ନେଇ ପକେଇଦେବା ଆଉ। କାହିଁକିନା ଉପାଡ଼ି ଦେଲେ ମରିଯିବ ସେ ଗଛଟା।
ବଡ଼ ହେଇଯିବ ନା, ସେତେବେଳେ ଆଉ ବର୍ଷା ଦିନ ନଥିବ ଯେ।
ମୁଁ ତ ଶୁଖିଗଲେ ପିଣ୍ଡ ଧରି ହେଇଛି, ଖୋଳି ଖୋଳିକିରି ବଡ଼ କରି ନେଇକି ପକେଇଦେଲେ ହେବ। ଏଇଟା ପିଣ୍ଡ ଧରିକି ଗଲା, ସେ ବଞ୍ଚିଗଲା, ଆଉ ସବୁ ଗଛ ଗୁଡ଼ା ମରିଗଲା।
ହଁ, ସବୁ ସବୁ ଗଛ ସେମିତି ପିଣ୍ଡ ଧରିକି ନେଲନି।
ପଣସ ଗଛ ମରିଗଲା।
ମରିଗଲା କାଇଁ?
ପିଣ୍ଡ ନ ଧରିଲେ ଯେ ପିଣ୍ଡ ଧରିଲେ କ'ଣ ହେବ? ପିଣ୍ଡ ହେଲାନି ପରା।
ଆଉ ତମେ ଯାହା ଜାଣିଛ ସେଇ ସିଷ୍ଟମ୍ ନେଇଥାନ୍ତ ନା।
ବାଲି ଖୁରୁଖୁରିଆ ବାଲି ତ, ସେ ସବୁ ଝଡ଼ି ପଡ଼ିଲା। ସେ ମରି। ପଣସ ଗଛ ଭାରି ତଟକା ଗଛ।
ଚେର ଥିଲା। ପଣସ ଗଛ ଲଗେଇଦେବ ଭଲ। ପଣସକୁ ପଣସ ଖାଇବ, ତାର ଦାମୀ କାଠ। ଲାଇନ୍ କଟିଗଲା, ସକାଳୁ ଲାଇନ୍ କଟି ଯାଉଛି, ସନ୍ଧ୍ୟାବେଳେ ଲାଇନ୍ କଟି ଯାଉଛି। ମିଲିର ଠାକୁର ପୂଜା ସରିଲାଣି ସାଙ୍ଗମାନେ, ସେଇଠି ବସିକି ସାଲଡ଼ ଖାଉଛି। ଆଉ ପୁଅକୁ ଦେଲା ସାଲଡ଼ କରିକି। କ'ଣ ଖାଉଛୁ?
ଏଇ ଗଜାମୁଗ, ବିଟ୍, ଗାଜର, ଟମାଟୋ ଆଉ ଲେମ୍ବୁ, କଳା ଲୁଣ, ବ୍ଲାକ୍ ସଲ୍ଟ।
ହଉ ଖା, ମୁଁ ଯାଉଛି ଗାଧେଇକି ଆସେ।
ସକାଳୁ ଆଗ
ହଁ, ଥଣ୍ଡା ଆସିଲା, ଯାହା ହଉ ଲାଇନ୍ ଆସିଲା। ମୁଁ ଯାଉଛି ଚାର୍ଜ ବସେଇ ଦିଏ।
ମିଶ୍ରି ପାଣି ପିଇକି ଆଉ ବାଦାମ ପକେଇଥିଲି, ଖାଇ ଦେଇକି ଆକୁ ଖାଉଛି ଆଉ।
ହଁ, ହଉ।
ତମେ ଖାଇନଥାନ୍ତ?
ନାଇଁ, ମୁଁ ଆଜି ଖାଇବିନି, କାଲି ଖାଇବା। ମୋତେ କାହିଁ ଥଣ୍ଡା ହେଇଯାଇଛି। ଓହୋ।
ଏଇତ ଖାଇବି, ଆକୁ ଖାଇବି, କେତେବେଳକୁ ଖାଇବି ଛତୁଆ ଏତେ।
ହଁ, ଟିକେ ଟିକେ ଅଳ୍ପ ଅଳ୍ପ ସବୁଥିରୁ ଅଳ୍ପ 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 ଖାଇବୁ।
ଏଇନା ଆକୁ ଖାଇଲେ ଯାଇକି 10ଟା ବେଳକୁ।
ହଁ, 10ଟା ବେଳକୁ ଟିକେ ଛତୁଆ ଖାଇଦେବୁ, 12ଟା ବେଳକୁ ଭାତ ଖାଇବୁ।
ହଁ।
ହେଲା, ଏମିତି ଖାଇବୁ। ଗୋଟେ ଟାଇମ୍ ଅନୁସାରେ ଗୋଟେ ରୁଟିନ୍ କରିଦେବୁ ଆଉ ହେଲା, ଡାଏଟ୍ ଚାର୍ଟ।
ମୁଁ ବି ଫୋନଟା ଚାର୍ଜ।
ମୁଁ କାଲି ବି, କାଲିଠୁ ସମସ୍ତେ ଖାଇବା ଟିକେ ଟିକେ ଗଜାମୁଗ, ବିଟି ଗାଜର, ଏଇ ସାଲାଡ଼ ଖାଇବା। ଲେମ୍ବୁ ଆଣିଦେବା ଗଲେ କାଲି ମେଡ଼ିକାଲ, ଲେମ୍ବୁ ଆଣିଦେବା।
ମୋ ଜେଜେ ଅମଳ ଥିଲା ଆଉ ମୁଁ ଅଛି ବର୍ତ୍ତମାନ, ମୁଁ ଯେମିତି ଚଲେଇବା ସେମିତି ଚଲେଇବି।
ମୋ ଶ୍ୱଶୁର କହି ଯାଇଥିଲେ।
ଶ୍ୱଶୁର ମରିଲେ, ଶ୍ୱଶୁର ପଟା ଦେଇକି ଯାଇଥିଲା, ଶ୍ୱଶୁର ମରି।
ପଟା ମତେ ଦେଇକି ଯାଇଛନ୍ତି।
ହଁ, ତୁ ଦେଇକି ତ ମଲା ବେଳେ ତୁ ଧୂଆଁ ଦଉଥିଲୁ ତ ତୁ ଦେଇକି।
ନାଇଁ, ଧୂଆଁ ଦଉନଥିଲି, ନାହିଁ କରୁଥିଲି। ଆଉ କୋଉଟା ଧୂଆଁ ଦଉଥିଲା ଆସିକି ବା? କିଏ ଧୂଆଁ ଦଉଥିଲା ମଲା ବେଳେ? ମୁଁ ଧୂଆଁ ଦଉନଥିଲି। କିଏ ଧୂଆଁ ଦଉଥିଲା ମତେ କହିବଟି?
ମୁଁ ଥିଲା ତ ଯାହା ହବ, ଯେମିତି ଚଲେଇବା ସେମିତି ଚାଲିବ ହେଲା। ମୁଁ ମଲା ପରେ ଯାହା ହବ।
ବାପା ଥିଲା ବେଳୁ ଶିରା ଶିରା କରି ଭାଗ ବାଣ୍ଟି ଦେଇଗଲେ। ତମ ଶିରା ତମର, ତାଙ୍କ ଶିରା ତମର, କଳିକଜିଆ ଲାଗିବନି। ଆଁ।
ମୁଁ ଥିଲା ତ ଯାହା ଯେମିତି ଚଲେଇବା କଥା ଚଲେଇବି। ମୁଁ ଗଲା ପରେ ଯାହା ହବ।
ଥିବା।
ତୋ କଥାରେ କୋଉ ଭରସା ଅଛି କହିଲ?
ନା।
କିଛି ଭରସା ନାହିଁ ତୋ।
ଭରସା ନାହିଁ। ଛି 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 ଛି।
ସେଇ ଜାଗା ବାଡ଼ି ଜାଗା ବାଡ଼ି ହେଇକି ଗୋଟେ ବଂଶ ଲୋକ ହେଇଗଲେ, ତୁ ପୁଣି ସେଇ ଇଏ କହୁଛୁ। ସେତିକି ଦିନ ରହୁ, ସେଥିରେ ଖୁସି ବାସିରେ ରହିକି ଇଏ ସମୟ କାଟୁନୁ, ବେକାର କଳ କରୁଛୁ।
କାହିଁକି ଯେ ଯିଏ ମତେ ଖୁସି ବାସିରେ ଦେଖୁନି, ମୁଁ କାହିଁ ଖୁସି ବାସିରେ ଦେଖିବି କାହାକୁ?
ନାଇଁ, ପର ଇନକମ୍ କଲେ ତୁ ତା ହିସାବରେ ଚଳିବୁ।
ଯିଏ ମତେ ଖୁସି ବାସିରେ ଦେଖୁନି, ମୁଁ କାହିଁ ଖୁସି ବାସି ତାକୁ ଦେଖିବି? ମୁଁ କାହା ହିସାରେ ଜଳୁନି, ମୁଁ ମୋ ହକ କଥା କହୁଛି।
ହିସାବରେ ଚଳୁ ନାଇଁ କରୁ।
ମୁଁ ମୋ ହକ କଥା କହୁଛି।
ତୁ ହକ ତ।
ମୋର ଯେତିକି ଭାଗ ମତେ ମୋ ଶ୍ୱଶୁର ଯେତିକି ଚିହ୍ନେଇ ଦେଇ ଯାଇଛନ୍ତି, ଯେତିକି କହିଦେଇ ଯାଇଛନ୍ତି, ମୁଁ ସେତିକି କଥା କହୁଛି।
ତୁ ଭାରି ହକ କଥା କହୁ, ମୁଁ ଜାଣିନି ଆଉ। ତୁ ହକ କଥା କହିବୁ, ପିଲାଙ୍କୁ ନିଆଁ ସବୁ ନେବି। ମୋର ଯେତିକି ଅଛି ମୁଁ ସେତିକି ଖାଇବି।
କଥାବାର୍ତ୍ତା କରୁଛି ଏଥିରେ।
ତମେ ପରା ଦାଦା ପୁତୁରା ଦି ଜଣ ଯାଇଥିଲ ନିଶାପ କରିବାକୁ।
ଆମେ ଏଠି ଠିଆ ହେଇଛୁ।
କ'ଣ ତମେ ନିଶାପ କଲ?
ତତେ ଡକଉଥିଲେ, ତୁ ପରା କହିଲୁ ନାହିଁ ସେଠି ସେ କହୁଛି ତ।
ମୁଁ ପରା ତମ ଦି ଜଣଙ୍କୁ ଛାଡ଼ିଥିଲି ମୁରବୀ କରିକିରି। ଦାଦା ପୁତୁରା ଶ୍ୱଶୁର ଆଉ ଘଇତା ଯାଇଥିଲ।
ତୁ ତ ଯାଇଥାନ୍ତୁ, ସେ ଭିତରେ ହେଇଥାନ୍ତା।
ଶ୍ୱଶୁର ଘଇତା ଯାଇଥିଲ, କ'ଣ ମୁଁ ସେ ନିଶାପ କରିକି ଆଇଲ?
ଶ୍ୱଶୁର କହିଥିଲେ ହଁ, ତୋ ଉପରେ ଭରସା ନାହିଁ, ତୁ ତାଙ୍କ ସାଥିରେ ଫୋନ କରି ସୁତୁରା ହଉଛୁ।
ହଁ।
ଆମକୁ ସେ ନିଶା।
ହେ ଭଗବାନ, ହେ ଭଗବାନ।
ତୁ କାହିଁକି ନା ମୁଁ ଯିବି ସେଠିକି, ମୋ ଜିନିଷ ଯାଇଛି, ମୁଁ ସେଠିକି ଯିବି, ସେଟା କ'ଣ?
ତମେ ସେଠି କହିପାରିଲନି ରୁହ ମୁଁ ତାକୁ ନେଇକି ଆସେ ବୋଲିକା?
କଣ ରୁହରେ?
ତମେ ସେଠି କହିପାରିଲନି?
ପୁଅ ସେ ଫୋନ କଲା।
ହଁ।
ଫୋନ କଲେ ମୁଁ କହିଲି ସିଏ ଏମିତି କହୁଛି।
ତମେ କହିଲନି?
ତା କଥା ହେଲୁ, କଥା ହେଲୁ, କହିଲେ ହଁ ହଉ, ସେ କହୁଛି ଦବ।
ତମେ କହିଲନି ନା ନା ମୁଁ ତାକୁ ନେଇକି ଆସେ?
ମୁଁ କଣ କହିବା, ତୋ ଧନ, ତୁ କୋଉ ପ୍ରକାର କଣ କରିବୁ?
ମୋ ଧନ।
ହଁ, ଆଉ
ଏଇନା ଯୋଉ ମୋ ଧନ ଘରେ ଖର୍ଚ୍ଚ ହଉଛି, କ'ଣ ସାରୁଛ କି? ଜମା ସାରୁଛ କି ମୋ ଧନ ଘରେ ଖର୍ଚ୍ଚ ହେଲେ?
ଆରେ ଭାଇ, ଶୁଣୁ, ସିଏ ଇଆଡ଼ୁ ସାଡ଼ୁ କଥାଗୁଡ଼ା କହନା ମତେ। ହେଁ, ତୁ ଲୋକ ସହିତ ସାଡ଼ ସୁତୁରା ହବୁ, ମତେ ଛାଡ଼ିବୁ ଅଭିମାନ କରିବାକୁ।
ହଁ।
ହଁ।
ନାଇଁ, ତମେ ବନ୍ଧୁ ହେଇଯାଉନ ଯାଇକିରି।
ବନ୍ଧୁ ନୁହେଁ, ତୋ ବନ୍ଧୁ।
ବନ୍ଧୁ ହେଇଯାଉ ଯାଇକି।
ମୁଁ କିଣାରେ ଭିଡ଼ିକି ନେବି, ମୋ ପୁଅ ଲୋକ କାହିଁ କିଣାରେ ଭିଡ଼ିକି ପଇସା ଦେଲା ଆମେ କେହି ଜାଣିବୁନୁ? ପଇସା ଦେଲେ ଆମେ ସେଥିରେ
ମୋ ବନ୍ଧୁ ହେଇଯାଉ ଯାଇକି। ତମେ ପରା ହେଇଛି, ତମେ ପରା ଭାଗ ଛିଡ଼େଇ ଦଉଛ, ମୁଁ ଜାଣୁନି।
ହଁ, ଯିଏ ଯେମିତି ଦଉଛି ସିଏ ସେମିତି ଆଣୁଛି। ତୁ କେମିତି ସାରା ସୁତୁରା ଦେଇଦେଲୁ ପଇସାଟା? ପଇସା ତୋର ତ ଦେଇଦେବୁ, ନ ମିଳିଲା ବେଳକୁ ଚାଲ ମୋ ପାଖକୁ।
ଆଉ ନ ମିଳିଲା ବେଳକୁ ତମ ନ ମିଳିଲା ବେଳକୁ ତାହେଲେ ଦାଣ୍ଡ ଲୋକ ନେଇକି ଯିବି। ଆଉ ଦାଣ୍ଡ ଲୋକ ନେଇକି ଯାଉଛୁ କାହିଁ କହୁଛ? ଦାଣ୍ଡ ଲୋକଙ୍କ ଗାଣ୍ଡିରେ ଗୋଡ଼ଉଛି ବୋଲି କାହିଁ କହୁଛ ତାହେଲେ? ଯୋଗ୍ୟ କୁଳାଙ୍ଗର।
ଦେଲା ବେଳକୁ କେହି ଜାଣିବେନି, ଆଣିଲା ବେଳକୁ ସବୁ ଜାଣିବେ।
ଘଇତା ଶ୍ୱଶୁର ହେଇକି ଯାଇଥିଲେ ମୁଁ ନିଶାପ କରିବି, ଗୋଟେ କାଗଜ ଲେଖିକି ଆଣିପାରିଲେନି।
କାଗଜ କି ତୁ କହିଲୁନୁ, ତୁ ଫୋନରେ କଥା ଦଉଛୁ।
ଆଁ? 10 ତାରିଖକୁ ମାସ ମୁଣ୍ଡାକୁ ପଇସା ଛିଡ଼ିଥିଲା, ତାକୁ ତ କାହିଁ କହିପାରିଲନି? ଆରେ 10 ତାରିଖ ମୁଁ ମାସ ମୁଣ୍ଡା ପଇସା ଛିଡ଼େଇଥିଲୁ, ଦଉନୁ।
ତୁ ଫୋନରେ ସମସ୍ତେ ବଢ଼ିଆ କଥା ଦଉଛୁ।
ଆଉ ଏମାନେ ମୋର ହିତାକାଂକ୍ଷୀ।
ମଝିରେ ମୋ ମାଡ଼
ତମେ ପରା ଭିତରେ ଭିତରେ ସୁକୁଟ ଦେଖୁଛ, କହୁଛ ଭଲ ୟାକୁ ନ ଦଉ ଘଇତା ହେଇକିରି।
ତୋ ଭାଇକି ଦେଇଥିଲୁ ପଇସା।
ଏ ହଇରାଣ ହଉ।
ଭାଇକି ଦେଇଥିଲୁ ପଇସା ପରା, ଲେଖା ଆଣିଥିଲୁ, କଣ ଶୋଇବୁ ତାର?
ଆଉ ଯାହା ହେଲେ ସେ ମୋ ଭାଇ। ମୁଁ ଯାଇକି ତା ଘରେ 8 ଦିନ ରହୁଛି, ଖାଉଛି।
ଭାଇ ସିଏ, ଆଉ ଇଏ ତୋର କାଇଁ ଭାଇ ନହେଲା? ସିଏ ତୋର ଭାଇ, ଇଏ କଣ ଭାଇ ନୁହଁ? ସିଏ କଣ ତା ବୋଉ ତୋତେ ଦେଇଥିଲା?
ସିଏ ବେଇଥିଲା କି ନ ବେଇଥିଲା ମନ ଜାଣୁଥବ।
ଆଉ ଯେମିତି ସିଏ ନ ଦେଇଥିଲା, ଇଏ ବି ସେମିତିକା।
ଆଉ କ'ଣ ଆଉ କହିବି?
ଜାଣିବୁ, ନ ନେଲା ବେଳକୁ, ଆଇଲା ବେଳକୁ ଜାଣିବୁ।
ତା ସାଙ୍ଗରେ ଆକୁ ସମାନ କରିଦେଉଛନ୍ତି।
ଆଉ ତା ହାତରେ ନୁହଁ, ତାକୁ ଦେଲୁ ଆମେ ଜାଣିଲୁନି, ଆକୁ ଦେଲୁ ଆମେ ଜାଣିଲୁନି, ଆଉ ସମାନ ନୁହଁ ଆଉ କଣ?
ତମେ ପରା ଯୋଗ୍ୟର ଘଇତା ବୋଲି ଜାଣିପାରୁନ କିଛି।
ଯୋଗ୍ୟର ଆଉ।
ଯୋଗ୍ୟର ଘଇତା ବୋଲି କିଛି ଜାଣିପାରୁନ।
ପରଧନ ବସିକି ଦେବୁ ପଇସା, ନ ଆଇଲା ବେଳକୁ ଆସ ଆଉ।
ତମ ଧନ ଦେଇଥିଲେ ସିନା ଜାଣତ, ବା ପର ଧନ ଦଉଛି।
ଯିଏ ନ ରହିବ ମୋ ଅତ୍ୟାଚାର, ମୋ କଥାରେ ଯିଏ ନ ରହିବ, ବାବା ଯା ତମ ବାଟ କ'ଣ କରିବା କଥା କର। ସେ ଖୁବୁଣା ଖୁବୁଣା ଧରିନି, ମୁଁ କାହାକୁ ରହିବି?
ତ ସାଙ୍ଗମାନେ, ଏବେ ଖରାବେଳ ହେଇଗଲାଣି। ଖରାବେଳ ରୋଷେଇରେ ଆଜି ଭାତ, ଡାଲି ଆଉ ଆଳୁ ଫାଳ କରିକି ମିଲି ଡାଲିରେ ପକାଇଥିଲା, ଏତିକି ଖାଇବା। ସକାଳୁ ତ ଆପଣ ଦେଖିଲେ ଯାହା ଯେମିତି କଟିଲା। ଖରାବେଳେ ବହୁତ କଳିକଜିଆ ଲାଗିଲା। ଖରାବେଳେ କ'ଣ, ଏଇ 11ଟା ବେଳେ ତ ବହୁତ କଳିକଜିଆ। ମୋତେ କେମିତି ବକୁଥାନ୍ତି ଆପଣମାନେ ଜାଣିଥିବେ, ଶୁଣିଥିବେ। ମୁଁ ବି ଆଜି ବହୁତ ଗର୍ଜନ କରିକି ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରିଛି, ତାଙ୍କ କଥାର ଜବାବ ଦେଇଛି। କାରଣ ସେ ସବୁବେଳେ ମୋତେ ଏମିତି ଇଆଡ଼ୁ ସିଆଡ଼ୁ କରି କଥାବାର୍ତ୍ତା କହୁଛନ୍ତି, ବହୁତ କଷ୍ଟ ଦେଲା ଭଳିଆ କଥା। ଆପଣ ବି ଆଗରୁ ବି ଜାଣିଛନ୍ତି, ଶୁଣିଛନ୍ତି। ତ କ'ଣ ପାଇଁ ଏମିତି ହେଉଛି ଆପଣମାନଙ୍କୁ କହିଦେଉଛି। ଯେଉଁ ସେ ସ୍ତ୍ରୀ ଲୋକଟା ମୋଠୁ ପଇସା ନେଇଛି, ସେଇଥିପାଇଁ ଏତେ ସବୁ ପାଲା କଳିକଜିଆ ଲାଗୁଛି। ଆଉ କିଛି ଘରୋଇ କଳି ଏମିତି ହେଇକିରି କଳିକଜିଆ ଲାଗିଛି। କିନ୍ତୁ ସ୍ତ୍ରୀ ବୋଲି ସେ ହକ କଥାଟା ମୁଁ କହିଲେ ସେ ମୋତେ କେବେ ବି ସମ୍ମାନ ଦିଅନ୍ତିନି ମୋ କଥାରେ। ମୋ ଓଲଟା ମୋତେ ସବୁବେଳେ ତଳେ ରଖିବା ପାଇଁ ଚେଷ୍ଟା କରନ୍ତି, ଛୋଟ ନଜରରେ ଦେଖିବା ପାଇଁ ଚେଷ୍ଟା କରନ୍ତି। ତ ସେ ସବୁବେଳେ ଭାବନ୍ତି ସ୍ତ୍ରୀକୁ ମାନେ ଯେଉଁ ଆମର କହନ୍ତିନି ଉପଭୋଗର ସାମଗ୍ରୀ। କାରଣ ବହୁତ କମ୍ ବୟସର ସିଏ ମୋତେ ଆଣିଥିଲେ। ତ ସେଥିପାଇଁ ସେ ସବୁବେଳେ ଉପଭୋଗର ସାମଗ୍ରୀ ଭାବିକିରି ତାଙ୍କ ମନ ମାନି ସବୁବେଳେ କରି ଆସିଛନ୍ତି ଆଜି ଯାଏଁକା। ତ ଏବେ ବି ସେଇଆ କରିବାକୁ ଚାହୁଁଛନ୍ତି, କିନ୍ତୁ ହେଇପାରୁନି। ମୁଁ ଚାଲାକ ହେଲିଣି ଏବେ। ତ ମୁଁ ହକ୍ କଥା କହିଲେ ଆଉ ମୋର ହକ୍ କଥା ଯଦି କହିବି, ହକ୍ ପାଇଁ ଲଢ଼ିବି, ସେ ମୋତେ ଇଆଡ଼ୁ ସିଆଡ଼ୁ କହିକି ସବୁବେଳେ ମୋତେ ଚପେଇବାକୁ ଚେଷ୍ଟା କରୁଛନ୍ତି। ତ ବହୁତ କଷ୍ଟ ଲାଗିଲା ଆଜି, ମନ ବହୁତ ଦୁଃଖ, ଭଲ ନାହିଁ ଜମାରୁ ମନ।
ଆଉ ସବୁ କଥା ମୁଁ ଡିଟେଲ୍ସରେ କ୍ଲିଅର୍ କହିଦିଅନ୍ତି, କିନ୍ତୁ କହିବାକୁ ଇଚ୍ଛା ହେଉନି, କାରଣ ଘର କଥା, ପରିବାର କଥା, ପିଲାମାନେ ବଡ଼ ହେଲେଣି, ଝିଅ ଶାଶୁଘରକୁ ଗଲେଣି। ଆମେ ଯଦି ବାପା ମା' ହେଇକିରି ସ୍ୱାମୀ ସ୍ତ୍ରୀ ଭିତରେ ଏଇଗୁଡ଼ା ସବୁ କଳିକଜିଆ, ଏଇଗୁଡ଼ା ସବୁ ଆଲୋଚନା ହେବ, ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଆମର ବି ବହୁତ ବନ୍ଧୁବାନ୍ଧବ ଆମ ଭିଡ଼ିଓ ଦେଖୁଛନ୍ତି, ଗାଁ ଗଣ୍ଡା ସମସ୍ତେ ଦେଖୁଛନ୍ତି। ତ ସେଥିପାଇଁ ଭଲ ଲାଗୁନି। କିଛି ଲୋକ ଅଛନ୍ତି ମାନେ ବୁଝିବେନି, ଓଲଟା କହିବେ ନା ସ୍ୱାମୀ ନାଁରେ ଗପୁଛି, ୟା କହୁଛି, ତାହା କହୁଛି। କିନ୍ତୁ ମୋ ଉପରେ ଯାହା ବିତିଛି, ଯାହା ବିତୁଛି, ସେ କଥା ମୁଁ ହିଁ ଜାଣେ, ସେ କଥା ଭଗବାନ ହିଁ ଜାଣନ୍ତି। ତ ସବୁବେଳେ ମୁଁ ଭଗବାନଙ୍କୁ ଡାକିକି ରହିଯାଏ। ତ ମୁଁ ତ ଭୁଲ କରିଛି, ମୁଁ ତାଙ୍କୁ ଟଙ୍କା ଦେଇଛି ସେ ସ୍ତ୍ରୀ ଲୋକକୁ ନ ଜଣେଇକି ୟାଙ୍କୁ ବିଶ୍ୱାସ ଭରସାରେ। ତ ମୋର ଯେଉଁ ବିଶ୍ୱାସ, ଯିଏ ଭରସା ଭାଙ୍ଗିଛି, ମୋତେ ଯିଏ କଷ୍ଟ ଦେଇଛି, ଆଜି କନ୍ଦଉଛି, ସେ ଭୋଗିବ, ନିଶ୍ଚୟ ଭୋଗିବ। ତା'ର ଯିଏ ଭୁଲ କରିଛି ସେ ନିଶ୍ଚୟ ଦିନେ ନା ଦିନେ ଦଣ୍ଡ ପାଇଛି ଆଉ ପାଇବ। ତ ସେଇଥିପାଇଁ ସେ ଘର ଦୁଆର ଛାଡ଼ିକି ଯାଇଛି। ସେଇ ଯେଉଁ ସ୍ତ୍ରୀ ଲୋକ, ତା ସ୍ୱାମୀ ଶିକ୍ଷା ଶିଖି ହେଇକି ସେମାନେ ନିଜ ଘର ଏଠୁ ଛାଡ଼ି ଦେଇକିରି ଘର ଛାଡ଼ିକି ପଳେଇଛନ୍ତି, ଅଲଗା ଜାଗାରେ ରହୁଛନ୍ତି। ସେ କେଉଁ ଜାଗାରେ ରହୁଛନ୍ତି ତାଙ୍କ ପାଇଁ ଡିଟେଲ୍ସ ପତା ଲାଗୁଛି। ତ ସେ ଜଣା ପଡ଼ିଲା ପରେ ସେ ଥାନାକୁ ଧରାଇକି ଆସିବେ। ଆସିଲା ପରେ ଯାହା ହେବ, ଥାନାରେ ମୁଁ କେସ୍ ଦେଇଛି, ଆସିକି 15-20 ଦିନ ହେଇଗଲାଣି। ତ ଥାନାବାଲା ବି ଟିକେ ନେଗ୍ଲେକ୍ଟ କରୁଛନ୍ତି। ଆପଣମାନଙ୍କୁ ସବୁ କଥା ମୁଁ ଡିଟେଲ୍ସରେ କହିବି, କ'ଣ ହେଉଛି କ'ଣ ନାହିଁ। ତ ମନ ଆଜି ଭଲ ନାହିଁ, ଆଉ କିଛି କହିବାକୁ ଇଚ୍ଛା ହେଉନି। ଏମିତି ଧୀରେ ଧୀରେ ସବୁ ବ୍ଲଗ୍ରେ ଟିକେ ଟିକେ କରି ଆପଣମାନଙ୍କୁ କହିଦେବି, ଆପଣମାନେ କ୍ଲିଅର୍ ହେଇଯିବେ, ଜାଣିପାରିବେ ସବୁ କଥା। ତ ଭାତ, ଡାଲି, ଆଳୁ ସିଝା ମିଲି କରିଥିଲା, ସିଏ ବି ଖାଇକିରି ଶୋଇଛି। ଆଉ ଯେତିକି ରୁଚିଲା ଅଳ୍ପ ଟିକେ ମୁଁ ଘିନି ଆଣିଛି ଖାଇବା ପାଇଁ। ଆଉ ଭଲ ତ ଲାଗିବନି, ସେ ମିକ୍ସଚର୍, ନଡ଼ିଆ ଆଉ ଲଙ୍କା ଟିକେ, ରସୁଣ ଟିକେ ଏମିତି ଚକଟି ଦେଇଛି ପାଗ ଭଳିଆ। ତ ଯାହା ଯେତିକି ଖାଇଦେବା। ଆଜି ଆଉ ମନଟା ଜମାରୁ କିଛି ମନ ଭଲ ନାହିଁ, ଦେହ ବି ଟିକେ ମୋର ଟିକେ ଭଲ ଲାଗୁନି। ତ ଯାହା ହେଉଛି ଟିକେ ଖାଇଦେଇକି ଏତିକି ଗଡ଼ି ପଡ଼ିବି।
ଟିଣ ସେପଟେ ଦିଆ ହେଇଯାଉଛି। କାଲି ଆସିଲେ ମାନେ ଏଡେ ଚାଲାକି କୁକୁର ସିଏ, ତାଙ୍କୁ ଟିକେ ତାଙ୍କ ଦିହିକି କିଏ ମାଇ କୁକୁରକୁ ଏମିତି ବାଡ଼େଇଛି, ତାଙ୍କ ଆଗ ଗୋଡ଼ ସବୁ ଛୋଟା ହେଇଯାଇଛି।
କିଏ ବାଡ଼େଇଛି?
କେଜାଣି କିଏ।
ଭଲ ହେଇଛି, ଭଲ ହେଇଛି।
ଦିହିଙ୍କର ସିଏ ବି
ଏ ଛୁଆ ମାନଙ୍କର ବଡ଼ଙ୍କର ତ ବାଡ଼େଇକି ଭାଙ୍ଗିବା କଥା ଗୋଡ଼।
ନା। ସିଏ ମତେ ଲାଗୁଛି ସେଇ ଯୋଉ ତାଙ୍କ ଘରେ ଯୋଉ କହୁନାହାନ୍ତି କି ଯୋଉ ରହୁଛନ୍ତି, ଯାହା ଘର କାମ ହଉଛି, ତାଙ୍କରି ଘରେ ପସନ୍ଦ ତ ସେଇ ବୋଧେ ତାଙ୍କରି ଭିତରେ ବାଡ଼େଇଛନ୍ତି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ମିଲି ଅଟା ଚକଟିକି ବେଲି ଦେଲା, ମୁଁ ଏଠି ସେ ଠିଆ ହେଇକି ରୁଟି ସେକି ଦେଉଛି। ମୁଁ ପ୍ରାୟ ଏବେ ସବୁଦିନ ଚକଟିକି ବେଲି ଦିଏ। ତ ମିଲି ଆଜି କହିଲା, ନାଇଁ, ମୁଁ ଚକଟିକି ବେଲି ଦେଉଛି, ମୋର ଟିକେ ଅଣ୍ଟା ଆକୁଡ଼ି ଯାଇଛି। ତ ସେଥିପାଇଁକା ସେ କହିଲା, ମୁଁ ଚକଟିକି ବେଲି ଦେଉଛି, ତୁମେ ଛିଡ଼ା ହେଇକି ସେକିଦିଅ। ପୁଅକୁ କହିଛି ମେଡ଼ିସିନ ଟିକେ ଆଣିବା ପାଇଁ, ପୁଅ ଟିକେ ମେଡ଼ିସିନ ଆଣିବ। ଯାହାକୁ କହିବା କଥା ମେଡ଼ିସିନ ଆଣିବାକୁ, ଯାହାକୁ ଦୁଃଖ ସୁଖ କହିବା କଥା, ତ ତାଙ୍କ ପ୍ରକୃତି ତାଙ୍କ ବାଗ ତ ଜାଣୁଛନ୍ତି, ଦେଖୁଛନ୍ତି, ଆଉ ତାଙ୍କୁ କ'ଣ କହିବି? ବହୁତ ଦିନ କଥା ନ କହୁନଥିଲି ସେଇ କଳିକଜିଆ ଝଗଡ଼ା ଯୋଗୁଁ। ଏଇ ଦିନେ 2 ଦିନ ହେଲା ଟିକେ ଟିକେ କଥା ହେଉଥିଲୁ, ପୁଣି ହେଇଛି ଆଜି ଏମିତି ଝଗଡ଼ା ଝାଣ୍ଟି ପୁଣି ତାଙ୍କର ମୋର ଲାଗିଲା। କ'ଣ ହେଇଛି କହିଲୁ?
ଫୋଟକା ହେଇଛି ଆଜି ତେଲ ପଡ଼ିକି, କେମିତି ଦେଖୁନ ଠାକୁରା ଦାଗ। ମୁଁ ଖାଲି ମାରିଦେଲି ବୋଲି ସେ ତେଲ ସାଙ୍ଗେ ସାଙ୍ଗେ ଏଇଟା ବନ୍ଧ ସବୁ ପୁରା, ଏଇଠା ବନ୍ଧ ପୁରା ଦାଗ ଦେଖିଲ, ଟିକେ ଟିକେ ବିନ୍ଦୁ ବିନ୍ଦୁ।
ପୁରା ହେଇଛି।
ଖାଲି ନିଆଁ ବାହାରିଲା, ଖାଲି ଗରମ ତେଲ ତଳେ ପୁରା ଏମିତି ନା ବୋଉ ମେଞ୍ଚେ ଗୋଟେ ଲୋଥା ତେଲ ପଡ଼ିଲା। ସେ ତେଲଟା ଯଦି ମୋ ପାଦରେ ପଡ଼ିଥାନ୍ତା କି ମୋ ଦେହରେ କି ହାତରେ ପଡ଼ିଥାନ୍ତା, ମୁହଁ ପୁରା ଫୋଟକା ହେଇଯାଇଥାନ୍ତା।
ଆଉ ତୋର ଯୋଉ ପତଳା ସ୍କିନ୍, ତୋର ଯୋଉ ପତଳା ସ୍କିନ୍,
ବାବା, ଅଣ୍ଡାଟା କ'ଣ ହଉଛି ତାକୁ ଟିକେ ତାକୁ କଣା କରିକି ଇଏ କରୁଛନ୍ତି।
ମୁହଁରେ ପଡ଼ିଥିଲେ ପୁଅ ଆସିଥିଲେ।
ମୁଁ ତାକୁ ନା ତାଙ୍କୁ କହିବିନି, କହିଲେ ଦରକାର।
ତ ସାଙ୍ଗମାନେ, ମିଲି ହେଲେ ଗୋଡ଼ ଦେଖାଉଥିଲା, ତାର ଗୋଡ଼ ସବୁ ଟିପ୍ ଟିପ୍ ହେଇକି ଫୋଟକା ହେଇଯାଇଛି, ତା ଶ୍ୱଶୁରଙ୍କ ପାଇଁ ଫୋଟକା ହେଇଯାଇଛି। ତ ସକାଳେ ଅଣ୍ଡା ଭାଜୁଥିଲେ, କେମିତି କ'ଣ ଅଣ୍ଡା ପକେଇଦେଲେ, ସେ କ'ଣ ଡଙ୍କିରେ ଭାଜୁଥିଲେ, କ'ଣ କେମିତି ପକେଇଦେଲେ, ତେଲ ପୁରା ଗରମ ତେଲ ଫୁଟିକିରି ତା ଗୋଡ଼ରେ ପଡ଼ିଗଲା, ଗୋଡ଼ ପୋଡ଼ିଲା। ମୁଁ ମଥୁରା ତେଲ ରଖିଥିଲି, ତାକୁ କହୁଥିଲି ଲଗା, ଗୋଡ଼ ପୋଡ଼ିଲା ବୋଲି ସେ କ'ଣ ବିକଳରେ ପେଷ୍ଟ ଲଗେଇ ଦେଇଥିଲା। ଆଉ ଏମିତି କଥା। ଆଉ ଯଦି ଦେହରେ ମୁହଁରେ ଆଉ କେଉଁଠି ପଡ଼ିଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା? ମୋ ଉପରେ ରାଗିକିରି ଏମିତି ମାନେ ତରବର ହେଇକିରି ଅଣ୍ଡା ଭାଜିଲା ବେଳେ ତା ଗୋଡ଼ରେ ତେଲ ପକେଇ ଦେଇଛନ୍ତି। ତ ଆଜି କ'ଣ ବବଲୁର ମନ ହେଇଛି, ଗୁପଚୁପ୍ ନେଇକି ଆସିଛି ଭାଉଜ ପାଇଁକା। ତ ମିଲି କହିଲା, ବୋଉ, ଆଜି ଗୁପଚୁପ୍ ଆଣିଛନ୍ତି ବବଲୁ, ଆସ ଖାଇବା। ମୁଁ କହିଲି, ହଉ ହଉ, ତିନି ଜଣ ଯାକ ଗୁପଚୁପ୍ ଖାଇବୁ। ବବଲୁ ଆଣିଛି, ବବଲୁ ମୁଁ କହିଲି ମୋତେ 2ଟା ଦେଇଦିଅ, ଆଉ ତମର ତମେ ବବଲୁ ତୋର ଖାଅ। ତ ଆଜିର ଭିଡ଼ିଓଟି ଏମିତି ଦିନଟି କଟିଲା ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଉଣୀକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ରହୁଛି,